ଇଏ ବତାସ କନେଷ୍ଟବଳ ଥାନାରେ ଡ୍ୟୁଟି କରି କରି ଶଳା ଦର ବୁଢ଼ା ହେବାକୁ ବସିଲାଣି ପଛେ ଏ ଯାଏଁ ଘର ସଂସାର କରିବା ପାଇଁ ଭଲ ଝିଅଟିଏ ପାଇଲାନି। ଭାଇ, ଦୁନିଆରେ କିଏ ନ ପ୍ରେମ କରିଛ କହିଲ? ହେଲେ ବତାସ ଶଳା ପ୍ରେମ ପାଇଁ ଆଜି ପୁରା ହତାଶ। ଶଳା କି ଭାଗ୍ୟ ବେ ମୋର।
କିଏ କିରେ? ରେ ବତାସ।
ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର ବାପା। ହେଲେ ବାପା ବତାସ, ତୁ କ'ଣ ସକାଳୁ ସକାଳୁ ଥାନାକୁ ନେଇଯାଇ ମୋ ଘରେ?
ସାର୍। ସାର୍, ଆପଣ ଚାହିଁଲେ ମୋ ଜୀବନଟା ସାର୍ଥକ ହେଇଯିବ।
କାହିଁକି ରେ ବାପା, କ'ଣ ଅସୁବିଧା ହେଇଛି ତୋର?
କ'ଣ କହିବି ସାରେ, ଆଜିକୁ ବୟସ 34 ଛୁଇଁଲାଣି, ହେଲେ ଏପର୍ଯ୍ୟନ୍ତ ଭଲ ଝିଅଟିଏ ପାଇଲିନି।
କ'ଣ ହେଇଛି? ଛୁଇଁଲାଣି? ଇସ୍, ଭାରି ପାଥାତିକ।
ତେଣୁ ନିଷ୍ପତ୍ତି ନେଇ ସାରିଛି ସାରେ, ଯଦି ଏଇ 35 ନମ୍ବର ଫଗୁଣଟା ମୋତେ କ୍ରସ୍ କରିଦିଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି ସାରେ।
କ'ଣ କରିଦେଲେ? ଏ ନା ନା ନା, ସେଗୁଡ଼ା କାହିଁ କରିବୁ? ଆରେ ଗୋଟେ ସାମାନ୍ୟ କଥା, ତୁ ଆତ୍ମହତ୍ୟା କରିଦେବୁ? ଏ କିଛି ଗୋଟେ ଉପାୟ କରିବା ନା।
ଅଛି ସାରେ, ଉପାୟ ଅଛି, ଅଛି ସାରେ।
ଉପାୟ ଅଛି? କ'ଣ ସେ ଉପାୟ?
ଆପଣ ମୋତେ ଆପଣଙ୍କର ଛାତ୍ର ରୂପେ ଗ୍ରହଣ କରିନିଅନ୍ତୁ।
ହଁ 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 ହଁ,
ଦେଖିବେ ଏଇ ବର୍ଷକ ଭିତରେ ଆପଣଙ୍କର ସବୁ ପ୍ରେମ ଫର୍ମୁଲା ଆପ୍ଲାଏ କରି ଆପଣଙ୍କ ପ୍ରେମ ଶିକ୍ଷା କେନ୍ଦ୍ରରେ 1 ନମ୍ବର ଛାତ୍ର ରୂପେ ବିବେଚିତ ହେବି।
ଆଚ୍ଛା, ହଁ।
ଏତିକି ଦୟା କରନ୍ତୁ ସାରେ।
ଓ ଓ, ଏଇ କଥା କହୁଛୁ?
ଆଜ୍ଞା,
ଇରେ ବିବେଚିତ ହବୁ କଣ, ହେଇଗଲୁ ବୋଲି ଜାଣ।
ସବୁ ଆପଣଙ୍କର ଆଶୀର୍ବାଦ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା ଆଚ୍ଛା, କି ଭକ୍ତିରେ! ଆହା, ହଉ ହଉ ହଉ, ଉଠ ବାପା, ଉଠ ବାପା, ଉଠ। ହଁ, ଯା ହଉ।
Ay, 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 chiquitito.
ଇରେ ବାପା ବତାସ, ଆଜି ମୋ ଜୀବନରେ ଗୋଟିଏ ପରମ ସୌଭାଗ୍ୟ ଅଛି ଯେ ତୋ ଭଳିଆ ଛାତ୍ରଟିଏ ମୁଁ ପାଇଛି।
ସାର୍। ଆଜ୍ଞା ଆଜ୍ଞା ଆଜ୍ଞା,
ହେଲେ ବାପା ବତାସ, ତୁ ବି ମନେ ମନେ ଭାବିନେ ଉପଯୁକ୍ତ ଗୁରୁଟିଏ ପାଇଛୁ।
ସବୁ ଆପଣଙ୍କର ଆଶୀର୍ବାଦ, ମୁଁ ନିମିତ୍ତ ମାତ୍ର ସାରେ।
Vamos ahí.
ହଁ ହଁ ହଁ, ହେଲେ ବାପା ବତାସ, ତାହେଲେ ଆମେ ପାଠ ପଢ଼ା ଆରମ୍ଭ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ଲେସନ 1,
Uno.
ମାନେ ପ୍ରଥମ ଅଧ୍ୟାୟ।
ଆଜ୍ଞା
ପ୍ରଥମ ଅଧ୍ୟାୟରେ ଆମେ ପଢ଼ିବା ପ୍ରେମ ଆଉ ଭଲ ପାଇବା।
ଆଜ୍ଞା ଆଜ୍ଞା, ପ୍ରେମ ଆଉ ଭଲ ପାଇବା।
ବାସ୍ ବାସ୍, ଏ ଯେମିତି ମା ବାପାଙ୍କ ପ୍ରତି ଛୁଆର ଭଲ ପାଇବା, ଭାଇ ଭଉଣୀର ଭଲ ପାଇବା, ଏଇ ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା,
ହଁ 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 ହଁ
Uno.
ଏଇ ସବୁ ବିଷୟ ନେଇକି ଆମେ ଆଜି ଆଲୋଚନା କରିବା।
ଆଜ୍ଞା ଆଜ୍ଞା
ପ୍ରେମ, ପ୍ରଥମ କଥା ହେଲା ପ୍ରେମ।
Fuego.
ହଁ ହଁ
ତୁମେ କେମିତି ପ୍ରେମ କରିବ,
ସାରେ, ମୋଟାମୋଟି କହିବାକୁ ଗଲେ ତମେ ଗୋଟିଏ ଝିଅକୁ କେମିତି ଫସେଇବ, ଏହା ତ?
ସେଇ ବିଷୟ ନେଇ ଇଏ ନାଟୁ ମହାନ୍ତି ତମକୁ ଆଜି କୋଚିଂ ଦବ।
ଆଜ୍ଞା ଆଜ୍ଞା ଆଜ୍ଞା
ହେଲେ ବାପା ବତାସ, କୋଚିଂ ଦେବା ପୂର୍ବରୁ ଏ ନାଟୁ ମହାନ୍ତି କିଛିଟା ଗୋଟେ ଓଜନଦାୟକ କୋଶ୍ଚିନ୍ ତମକୁ ପଚାରିବ।
ଆଜ୍ଞା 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 ଆଜ୍ଞା
ତମେ ଟିକେ ଭାବିଚିନ୍ତି ଉତ୍ତର ଦେବାକୁ ଚେଷ୍ଟା କରିବ।
ସାର୍, ଦେବି, ସବୁ ଆପଣଙ୍କର ଉତ୍ତର ଦେବି।
ବାସ୍ ବାସ୍ ବାସ୍। ଆଚ୍ଛା ବାପା ବତାସ, ତୁମେ କେବେ ପୋଖରୀ ହୁଡ଼ାରେ ଠିଆ ହୋଇ ହାତରେ ଗୁଡ଼ାକୁ ଧରି ଦାନ୍ତ ଘଷିଲା ବେଳେ?
ଆଜ୍ଞା। ହଁ, ନା ସାରେ, ମୁଁ ଗୁଡ଼ାଖୁରେ ଦାନ୍ତ ଘଷେନି, ମୁଁ ପ୍ୟାଷ୍ଟରେ ଘଷେ।
ହଁ, ଆଉ? ଓହୋ, ଆମ ବେଳକୁ ଗୁଡ଼ାକୁ ଥିଲା, ଏବେ ନୂଆ ନୂଆ କରି ପେଷ୍ଟ। ଦିନକୁ ଦିନ ଯୁଗ ଡେଭଲପ କରୁଛି, ଆଉ କ'ଣ।
ଯୁଗ ବି ପରିବର୍ତ୍ତନ ହେଇସାରିଲାଣି ସାର୍।
ହଁ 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 ହଁ, ସେଇଆ ନୁହଁ ଆଉ କ'ଣ।
ହଁ ହଁ
Sabor.
ଆଚ୍ଛା, ପେଷ୍ଟରେ ଦାନ୍ତ ଘଷିଲା ବେଳେ ପୋଖରୀ ତୁଠରେ ଗାଧଉଥିବା ଝିଅଙ୍କୁ ଦେଖି ତୁମେ କେବେ ସିସଲ ମାରିଛ?
ଆଜ୍ଞା ହଁ।
ମାନେ ସିଟି ସିଟି ମାରିଛ?
ନାଇଁ ସାରେ, ଆପଣଙ୍କୁ କାହିଁକି ମିଛ କଥା କହିବି?
କ'ଣ ମାରିନ?
ଅବଶ୍ୟ 10-12 ଥର ଚେଷ୍ଟା କରିଛି, ହେଲେ କୌଣସି ଝିଅ ମୋତେ ଚାହୁଁନାହାନ୍ତି ସାରେ, ଓଲଟି ଦେଖିଲେ ମୋତେ ମୁହଁ ମୋଡ଼ୁଛନ୍ତି।
କରିଛ କରିଛ, ହଁ। ଚାହୁଁନାହାନ୍ତି?
Vamos ahí. Ay, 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 chiquitito.
କାହିଁକି ରେ? ଇରେ ତୋ ରୂପଟା ତ ଏତେ ଅସୁନ୍ଦରିଆ ନୁହଁ। ହେଲେ ବାପା, ତୋ ଚାହାଣୀରେ କିଛି ଗୋଟେ ଡିଫେକ୍ଟ ରହିଗଲା।
ଆଜ୍ଞା, କ'ଣ ସାରେ?
ଗୁରୁ ଦୃଷ୍ଟିରୁ ତୋ ଚାହାଣୀ ଗୁଡ଼ାକୁ ଆମେ ଚେଞ୍ଜ କରିବାକୁ ପଡ଼ିବ।
ହଁ, କ'ଣ ଚେଞ୍ଜ କରିବା ପଡ଼ିବ?
ହଁ, ଚାହାଣୀ ଗୁଡ଼ାକୁ ଆମେ Change କରିବାକୁ ପଡ଼ିବ, ଆଉ କ'ଣ।
Sabor.
କ'ଣ ସାରେ ଚେଞ୍ଜ?
ଆଚ୍ଛା, ଆଉ ଗୋଟେ କଥା, ସେକେଣ୍ଡ ଥିମ୍।
ହଁ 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 ଆଜ୍ଞା, ହଁ, ମୁଁ ବସ୍ରେ ଯାଉଛି।
ବାପା ବତାସ, ତୁମେ ବସ୍ରେ ଯାଉଛ, ବସ୍ରେ ଯାଉଛ।
ଆଜ୍ଞା
ଆଚ୍ଛା, ତୁମେ ସେ ବସ୍ ଭିତରେ ଠିଆ ହୋଇଛ,
ହଁ ହଁ
ବସ୍ ଭିତରେ ଠିଆ ହେଇଛ, ବସ୍ରେ ପ୍ରବଳ ଭିଡ଼ ହୋଇଥିବ।
ହଁ ହଁ
ଆଚ୍ଛା, ସେଇ ବସ୍ର ପ୍ରବଳ ଭିଡ଼ ଭିତରେ ଗୋଟିଏ ମା ତା ଛୁଆକୁ କାଖେଇ କରି ଠିଆ ହେଇଛି ବାପା, ବୁଝିଲ?
ହଁ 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 ଆଜ୍ଞା।
ଆଚ୍ଛା, ସେଇ ମା କୋଳରୁ ସେ ଛୁଆଟିକୁ ଗେଲ କରି ଆଣିଲା ବେଳେ ତୁମେ ସେ ମାକୁ କେବେ ପ୍ରେମ କରିଛ?
ନା ସାରେ, ଇଏ କ'ଣ ସମ୍ଭବ ସାରେ?
ହଁ, କ'ଣ ସମ୍ଭବ?
ବସ୍ ଭିତରେ ତ ପ୍ରବଳ ଭିଡ଼ ଥିବ, ଇଏ ଭିଡ଼ ଭିତରେ ଠେଲା ପେଲା ବି ଲାଗିଥିବ।
ହଁ, ଲାଗିଥିବ। ହଁ, ଲାଗିଥିବ।
ଇଏ ଠେଲା ପେଲା ଭିଡ଼ ଭିତରେ କ'ଣ କେମିତି ପ୍ରେମ କରିହବ? ଆଉ ଯଦି କରିହବ, କୋଉ ଟେକ୍ନିକରେ କରିହବ କହୁନାହାନ୍ତି?
ହେ ହଁ, ଖାତା ଆଣିଛୁ?
ଆଣିଛି ସାର୍।
ଆଣିଛୁ? ଆଣ ଆଣ ଆଣ, ଖାତା ପେନ୍ ଆଣ। ଶଳା ଜାଣିନାହିଁ ରେ ଅଗାଡ଼ିଟା। ଲେଖ।
ସାର୍।
ଏସବୁ ଲେଖି ସାରିଲା ପରେ ମୁଖସ୍ଥ କରିଦେବୁ, ହେଲା?
ହଁ ସାର୍, ମୁଁ ସବୁ ଲେଖି ସାରିଲା ପରେ ପୁରା ମୁଖସ୍ଥ କରିଦେବି।
ଲେଖ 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 ଲେଖ।
ଆଜ୍ଞା।
ମା କୋଳରୁ ଛୁଆଟିକୁ ଗେଲ କରି ଆଣିଲା ବେଳେ,
ମା କୋଳରୁ ଛୁଆଟିକୁ ଗେଲ କରି ଆଣିଲା ବେଳେ
ଗେଲ କରି ଜାଣିଶୁଣି ମାଟେ ଟିକେ ହାତ ମାରିଦବ, ହାତ ମାରିଦବ।
ଜାଣି ଶୁଣି ମାଠେ ଟିକେ ହାତ ମାରିଦବ।
ଯଦି ମା ଚାହିଁଲା,
ଯଦି ମା ଚାହିଁଲା,
ଓ ସାଙ୍ଗେ ସାଙ୍ଗେ ବୁଲି ପଡ଼ି କହିବ, କ୍ଷମା କରିଦେବେ ମ୍ୟାଡ଼ାମ, ଭୁଲ ହେଇଗଲା, ଅଜାଣତରେ ହାତଟା ବାଜିଗଲା।
ଅଜାଣତରେ ହାତଟା ବାଜିଗଲା।
ବାସ୍, ତାପରେ ବି ଯଦି ମା ଚାହିଁଲା, ତାହେଲେ ସେ ଫସିଗଲା, ଆଉ କଣ?
ଆଜ୍ଞା। ନା ସାରେ, ଇଏ କଥା କ'ଣ କି, ଇଏ ବିବାହିତ ମହିଳାମାନଙ୍କୁ ମୋତେ ପ୍ରେମ କରିବାକୁ ଜମା ଇଣ୍ଟରେଷ୍ଟ ନୁହଁ।
ହଁ, ଆଉ ହଁ, ଇଣ୍ଟରେଷ୍ଟ ନୁହଁ?
ନା ସାର୍।
ଅଭଦ୍ର ଇରେ ଇଏ, ଇରେ ବାବା, ଏଗୁଡ଼ାକ golden chance.
Sir, golden chance sir କେମିତି?
ଇରେ, ଏଗୁଡ଼ାକ ଗୋଲ୍ଡେନ ଚାନ୍ସ ନୁହଁ?
ହଁ
ଇରେ ବାପା, ଅବିବାହିତ ଝିଅମାନଙ୍କୁ ପ୍ରେମ କରିବା ଅପେକ୍ଷା ବିବାହିତ ନାରୀମାନଙ୍କୁ ପ୍ରେମ କଲେ କିଛି ରିସ୍କ ନାହିଁ।
ହଁ ହଁ, କ'ଣ ରିସ୍କ ନାହିଁ ସାର୍?
କାଲି ସକାଳୁ ଯଦି ତମର କିଛି ଗୋଟେ ଅଘଟଣ ଘଟିଯିବ, ସେଟା ତା ସ୍ୱାମୀ ମୁଣ୍ଡ ଉପରକୁ ଚାଲିଯିବ,
ହଁ ହଁ, ଠିକ୍ ଠିକ୍ ସାର୍। ସାର୍ ଆଜ୍ଞା।
ହେଲା? ବୁଝିଲୁ? ଇଏ ଥିଲା ବିବାହିତ ନାରୀମାନଙ୍କୁ କିଭଳି ତମେ ଫସେଇବ।
ଫସେଇ ସାର୍।
ୟା ପରେ ବାପା ଆମେ ମାଡ଼ିଯିବା ଦ୍ୱିତୀୟ ଅଧ୍ୟାୟକୁ,
ସାର୍ ଆଜ୍ଞା।
ଲେସନ ନମ୍ବର 2, ମାନେ ଦ୍ୱିତୀୟ ଅଧ୍ୟାୟ।
ଆଜ୍ଞା। ହଁ ହଁ
ଦ୍ୱିତୀୟ ଅଧ୍ୟାୟରେ ଆମେ ପାଠ ପଢିବା ଅବିବାହିତ ଝିଅମାନଙ୍କୁ ତୁମେ କିଭଳି ପ୍ରେମ କରିବ।
ହଁ ଆଜ୍ଞା।
ବାପା, ଚା।
ହଁ, ଏଇ ଏଇ ଏଇ, ମୁଁ ତ ତତେ ଚା କହିନାହିଁ।
ହଁ ବାପା, ତମେ ପରା ନିଜେ କହିକି ଆସିଲ ଚା ପାଇଁ।
ହଁ
ମୁଁ ଗରମ ଗରମ ଚା, ନିଅ ନିଅ, ପିଇଦବ।
ନା, ମୁଁ ତ ଆଦୌ କହିନାହିଁ ତତେ। ମୁଁ କହିଛି ତତେ ଚା ଆଣିବାକୁ?
ସାରେ, ମୁଁ ଦେଖୁଛି ଆପଣଙ୍କର ସ୍ମରଣ ଶକ୍ତି ପୁରା କମିଗଲାଣି।
ହଁ, ମୋର କମିଗଲାଣି?
ସାର୍, ଆପଣ ନିଜେ ପରା ଚା ଆଣିବାକୁ କହିଥିଲେ।
ମୁଁ କହିଥିଲି?
ଆଉ ଆପଣ ନିଜେ ବା କହିଥିଲେ।
ହଉ ହଉ, ଦେ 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 ଦେ।
ଧ୍ୟାନ ନାହିଁ।
ଆଉ କପେ ଧରି କାହିଁ ଠିଆ ହେଲୁ? ଯା।
ନାଇଁ, ମାନେ କଥା କଣ କି ବାପା, ତାଙ୍କ
ହଁ, ତାଙ୍କ
ହଁ, ତାଙ୍କ ହଁ।
ତାଙ୍କ ବେ ଏଇ ଏଇ, ସିଏ ମୋ ଛାତ୍ର, ମୁଁ ତା ଗୁରୁ, ସିଏ ମୋ ଆଗରେ ଚା ପିଇବ?
ସାରେ, ଆପଣ ମୋତେ ଡିଫିକଲ୍ଟ ଡିଫିକଲ୍ଟ କୋର୍ସ ପଢ଼ଉଛନ୍ତି, ଆଉ ମଝି ମଝିରେ ଚା ନ ପିଇଲେ ମାଇଣ୍ଡଟା ମୋର ଫ୍ରେଶ୍ ରହିବ କେମିତି?
ହଁ, ଆଚ୍ଛା, ବାহ, କଷ୍ଟ ହେଇଯାଉଛି କୋର୍ସ ଗୁଡ଼ାକ ତତେ ନା?
ସାରେ, କଷ୍ଟିଆ ଦଉଛନ୍ତି।
ହଉ, ଦେ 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 ଦେ। ଏ ଡିଫିକଲ୍ଟ କୋର୍ସ କହିଲାଣି, ଚା ଟିକେ ଦେ ଦେ। ହଉ ଦେ।
ଏଇ ଆସନ୍ତୁ, ଏଇ ନିଅ, ଚା ପିଇବ।
ଆଉ କାହିଁ ଠିଆ ହେଲୁ? ଯାଉନୁ, ଯା।
ନାଇଁ, ମାନେ କଥା କଣ ବାପା, ଚା ପିଇ ସାରିଲା ପରେ କପ୍ଟା ନେଇକି ଯିବି।
ହଁ, ତୋର କପ୍ ନେବା ଦରକାର ନାହିଁ, ମୁଁ ନେଇଯିବି, ଯା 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 ଯା।
ବାପା, ଯିବି।
ଆଚ୍ଛା ବାପା ବତାସ, ଆମର ପାଠ ପଢ଼ାପଢ଼ି କୋଉଠି ଥିଲେ ରେ ବାପା?
ଆଜ୍ଞା। ହଁ
ବାପା, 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 ତମର ପାଠ ପଢା ଥିଲା ଅବିବାହିତ ଜୀବନକୁ କେମିତି ଫସେଇବା।
ହଁ ହଁ, ଏଇ କପ୍ ଧରିଲୁ, କପ୍ ଧର।
ସାର୍,
ପିଇବୁ ନାହିଁ ଏଇଟା, ପିଇବୁ ନାହିଁ, ଗୁରୁଙ୍କ ଚା ପିଇବୁ ନାହିଁ।
ନା ସାର୍, ମୁଁ ଖାଲି ଧରିଛି ଧରିଛି।
ଯା ଘରକୁ ଯା,
ବାପା, ମୁଁ ଠିକ କହିଲିନି କି ବାପା?
ଯା ଘରକୁ ଯା, ଯା।
¡Ay, ay, ay, chiquitito!
ଶଳା ଶିଷ୍ୟ ମୋର ନ ଶିଖୁଣୁ କନ୍ୟା ମୋର ଶିଖି ଯାଉଛି। ଆଚ୍ଛା ବାପା ବତାସ, ନମ୍ବରଟି ନୋଟ୍ କର।
ସାର୍।
ସାର୍, ଅବିବାହିତ ଝିଅକୁ କେମିତି ଫସେଇବା?
ଆରେ ବାବା, ଡାଇରେକ୍ଟ ମୁଁ ସେ ପଏଣ୍ଟ ଉପରକୁ ଯାଉଛି।
ଆଜ୍ଞା।
ତୁମେ ମିଶାଣ ଜାଣିନ, ଫେଡ଼ଣ ଜାଣିନ, ଗୁଣନ ଜାଣିନ, ହଠାତ୍ ହରଣଟା ଶିଖେଇ ଦେଲା ବେଳକୁ ତମେ ଡାଇଜେଷ୍ଟ କରିପାରିବନି, ବୁଝିଲ?
ହଁ ଆଜ୍ଞା।
ନମ୍ବରଟି ଲେଖ, ନମ୍ବର ଲେଖିଲ?
ଆଜ୍ଞା ସାର୍।
ନମ୍ବର 1 ହେଲା, ଅବିବାହିତ ଝିଅମାନଙ୍କୁ ଆମେ ଫସେଇବାକୁ ହେଲେ
ଆଜ୍ଞା ଆଜ୍ଞା। ହଁ ହଁ।
ପ୍ରଥମେ ଝିଅ ପିଲାମାନଙ୍କୁ ରୂପ ପ୍ରଶଂସା କରିବାକୁ ଶୁଣିବାକୁ ଭଲ ପାଆନ୍ତି।
ଝିଅ ପିଲାମାନେ ରୂପ ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି।
ରୂପ ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି।
ସାରେ, ଏ ଗୋଟେ ଝିଅଟାକୁ ଦେଖିଦେବି, ସାଙ୍ଗେ ସାଙ୍ଗେ ତା ରୂପ ପ୍ରଶଂସା କରିଦେବି ମାନେ?
ହଁ ହଁ, ମାଡ଼ ହେଇଯିବ, ଆଉ ସାଙ୍ଘାତିକ ମାଡ଼ ହେଇଯିବ।
ହଁ,
ଆଉ ଗୋଟେ ଝିଅଟାକୁ ଦେଖିଦେବୁ, ତୋ ଗୋଡ଼ ସୁନ୍ଦର, ମୋ ଲେମ୍ବୁ ସୁନ୍ଦର, ଗାଲ ସୁନ୍ଦର, ଜଙ୍ଘ ସୁନ୍ଦର, ମାରିବ ତୋ କର୍ଣ୍ଣମୂଳି ଫଟେଇ ଦେବ, ଜାଣିଛୁ ବେ? ଗୋଟେ ବି ମାଡ଼ ତଳ ପଡ଼ିବନି।
ତାହେଲେ ସାର୍ କେମିତି କ'ଣ ପ୍ରଶଂସା କରିବି କହୁନାହାନ୍ତି?
ହଁ, ଇଆଡ଼େ ଆସ। ଇରେ ବାପା, ଝିଅଟିର ରୂପ ପ୍ରଶଂସା କରିବ, ରୂପ ପ୍ରଶଂସା କିନ୍ତୁ ତା ଆଗରେ ନୁହଁ।
ଝିଅଟିର ରୂପ ପ୍ରଶଂସା କରିବ, କିନ୍ତୁ ତା ଆଗରେ ନୁହଁ।
ଆଗରେ ନୁହଁଟାକୁ ଅଣ୍ଡରଲାଇନ୍ ଦେଇଦେ, ଗାର ଗାର ତଳେ ଗାର।
ଆଗରେ ନୁହେଁ, ଅଣ୍ଡରଲାଇନ୍। ଆଜ୍ଞା ସାର୍,
ହଁ
ସେ ଝିଅ ଆଗରେ ଯଦି ପ୍ରଶଂସା ନ କରିବି ତାହେଲେ ସାର୍ ସେ ଝିଅ ଜାଣିବ କେମିତି?
ହଁ, ଏଇରେ ବାପା, ଏଇଥିପାଇଁ ମାଷ୍ଟର ମାଷ୍ଟର, ଛାତ୍ର ଛାତ୍ର, ବାପ ବାପ ହୋତା ହେ, ବେଟା ବେଟା ହୋତା ହେ, ବୁଝିଲୁ?
ଆଜ୍ଞା ଆଜ୍ଞା
କିଛି ଜାଣିଲେ
ଆଜ୍ଞା।
ଇରେ, ଏମିତି ଲୋକ ଆଗରେ ପ୍ରଶଂସା କରିବ,
ଏମିତି ଲୋକ ଆଗରେ ପ୍ରଶଂସା କରିବ,
ସେ ଲୋକ ଯାଇ ସେ ଝିଅ ଆଗରେ ତୁମ ପ୍ରଶଂସା କରିବ।
ସେ ଲୋକ ଯାଇ ସେ ଲୋକ ଆଗରେ ପ୍ରଶଂସା କରିବ, ସେ ଝିଅଟା ଆଗରେ କହିବ।
ହଁ, ସେ ଝିଅଟା ଆଗରେ କହିବ। ଯଦି ଏଇ ଫର୍ମୁଲାରେ ଅନସକ୍ସେସ୍ ହେଲ,
ଯଦି ଏଇ ଫର୍ମୁଲାରେ ସେକ୍ସ ହେଲ, ଆଉ
ହଁ ହଁ, ସେକ୍ସ କ'ଣ ବେ? ଏଠିକା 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 ବେ, ମୁଁ ଅନସକ୍ସେସ୍ କହୁଛି, ତୁ କ'ଣ ସେକ୍ସ କହୁଛୁ?
ସାର୍ କହିଲେ ସେକ୍ସ ଶୁଭିଲା, ଆଉ
ଗୋଟା ଅଲଗା ଭାଷା କ'ଣ କହୁଛୁ? ଗୋଟା ମୁଁ ଗୁରୁ, ତୁ ଛାତ୍ରଟି।
ସେ କହିଲେ ମତେ, ଆଉ
ତ ଇଂଲିଶ ତ ମୁଣ୍ଡରେ ପଶିବନି, ଭେଜାରେ ପଶିବନି, ସେ ଭେଜା ନାହିଁ।
କହିଲେ ମତେ
ଏ ଓଡ଼ିଆରେ ଲେଖ। ଯଦି ଏଥିରେ ବିଫଳ ହେଲ,
ଯଦି ଏଥିରେ ବିଫଳ ହେଲ
ସେ ଝିଅ ପଛରେ ଗୁଣ୍ଡା ଲଗେଇଦବ।
ସାରେ, ସେ ଝିଅ ପଛରେ ଗୁଣ୍ଡା ଲଗେଇଲେ ସେ ଝିଅ ମତେ ଭଲ ପାଇବ ନା ଓଲଟି ଗୋଡ଼େଇକି ପିଟିବ?
ଇରେ ବାବା, ଭଡ଼ାଟିଆ ଗୁଣ୍ଡା। ଇରେ ଭଡ଼ାଟିଆ ଗୁଣ୍ଡାକୁ ତମେ କହିଥିବ ସେ ଝିଅକୁ ଟିକେ ଟଣା ଉଟରା କରୁଥିବେ, ତୁମେ ଯାଇ ସେଠି ପହଞ୍ଚିଯିବ, ବାସ୍।
ହଁ ସାର୍, ସେ ଗୁଣ୍ଡାମାନେ ଯଦି ସେ ଝିଅକୁ ଛାଡ଼ି ମତେ ଗୋଡ଼େଇକି ଛେଚିଲେ?
Uno, uno.
ଆଉ
ତମକୁ କାହିଁ ଛେଚିବେ? ତୁମେ ପରା ପଇସା ଦେଇଥିବ, ଟଙ୍କା ପରା ତମେ ଦେଇଥିବ।
ସାର୍ ସେ ଗୁଣ୍ଡାମାନଙ୍କୁ ମୁଁ ପଇସା ଦେବି?
ଆଉ ତମେ ପ୍ରେମ କରିବ, ମୁଁ ପଇସା ଦେବି ନା ଏ ଗାଁ ଲୋକ ଦେବେ ନା ଗାଁ କମିଟି ଦେବେ? ଏ ବାପା, ଏଇତକ ଯଦି ତମେ କରିଦେଲ ତାହେଲେ ତମେ ପୁରା ପ୍ରେମରେ ସକ୍ସେସ୍।
ଆଜ୍ଞା। ବାह ଗୁରୁଦେବ ବାହ, ଆପଣ କେତେ ମହାନ,
ହଁ, କମ କରାମତି ନୁହଁ। ହଁ, ଜାଣିନୁ?
ଆପଣଙ୍କର କି ଆଇଡ଼ିଆ।
ହଁ,
ହେ ଗୁରୁଦେବ ପରମ ବ୍ରହ୍ମ।
ହଉ ହଉ ହଉ, ଉଠ ଉଠ। ବାଗିଆ ଜାଗାରେ ଫୋନ କଲା ରେ। ହ୍ୟାଲୋ ସାରେ। ହଁ ସାରେ, ମୁଁ ଘରେ ଅଛି, ଏଇନା ପହଞ୍ଚିଯିବି। କିଛି କାମ ଥିଲା କି ସାରେ? ଅର୍ଜେଣ୍ଟ? ହଁ ହଁ ସାରେ, ମୁଁ ପହଞ୍ଚୁଛି। ହଁ ସାର୍, ରଖୁଛି, ଆସୁଛି। ବାପା ବତାସ, ଆମର ପାଠପଢ଼ା ଏତିକି ଥାଉ, ବାକି ରହିଥିବା ବିଷୟ ଗୁଡ଼ାକ ଆମେ କାଲିକି ଆଲୋଚନା କରିବା, ହେଲା?
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍
ଏଇତକ ପ୍ରଥମେ ମୁଖସ୍ଥ କରିକି ପଳେଇ ଆସିଥିବୁ, କାଲିକି ମୁଁ ପଚାରିବି, ହେଲା?
ଆଜ୍ଞା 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 ଆଜ୍ଞା।
ମୁଁ ଆସୁଛି।
ସାରେ, ସାର୍ ପ୍ରବଳ ଶୋଷ ହେଲାଣି, ପାଣି ଟିକେ ପିଇ ଦେଇ ଚାଲିଯାଆନ୍ତି।
ପାଣି ପିଇବୁ?
ସାର୍ ପ୍ରବଳ ଶୋଷ ହେଲାଣି।
ଡିଫିକଲ୍ଟ କୋର୍ସ ଯେତେବେଳେ ପଢୁଛୁ ଶୋଷ ଲାଗିବନି। ହଉ ହଉ।
ସାର୍ ମୋତେ ସେମିତିକା କୋର୍ସ ପଢ଼ଉଛନ୍ତି ଆଉ।
ଏ ମା ଫୁଲ, ଫୁଲରେ ଏ ବତାସ ପାଣି ଗ୍ଲାସେ ପିଇବ, ତାକୁ ନେଇକି ଆଣିଦେଲୁ।
ବାପା,
ମୁଁ ବାବୁଙ୍କ ଘରକୁ ଯାଉଛି, ଅର୍ଜେଣ୍ଟ କାମ ପଡ଼ିଲା, ହେଲା?
ଠିକ ଅଛି ବାପା, ଯାଉଛି ଯାଉଛି, ପାଣି ତ ମୋ ହାତରେ ଧରିଛି।
କାଲିକି ଆସିଲେ ମୁଁ ଏଗୁଡ଼ାକ ସବୁ ପଚାରିବି, ମୁଖସ୍ଥ କରିକି ଆସିଥିବୁ, ଭୁଲ ଭାଲ କରିବୁନି ଜମା, ହେଲା?
ସାର୍ ଆଜ୍ଞା ଆଜ୍ଞା।
ମୁଁ ଆସୁଛି।
ନା ସାର୍।
ଆସ।
ସାର୍।
ଗୁରୁ କନ୍ୟା ଭଉଣୀ ସମାନ।
ଗୁରୁ କନ୍ୟା।
ଲେଖା ନାଇଁ ବେ।
ଆଉ?
ସାଧାରଣ ଜ୍ଞାନ।
ଏଇଟା?
ହଁ, ମନେ ରଖିଥିବୁ।
ସାର୍।
କର୍ଣ୍ଣମୂଳି ଫଟେଇ ଦେବି।
ସାର୍।
ଗୁରୁ କନ୍ୟା ଭଉଣୀ ସମାନରେ ବାପା, ଓଲଟା ପଲଟା ଯଦି କଥାବାର୍ତ୍ତା କରିଥିବୁ, ପାଣି ପିଇ ତୁରନ୍ତ ଚାଲିଯିବୁ।
ନା ସାର୍। ନା ସାର୍।
ହେଲା।
ଟୋଟାଲି ଭୁଲ ହବନି।
ହଁ, ମୁଁ ଆସୁଛି।
ସାର୍।
ଏଗୁଡ଼ାକ ସବୁ ମୁଖସ୍ଥ କରି ପଳେଇ ଆସିବୁ, ହେଲା?
Sir, sir.
ବାପା, ପାଣି। ଓ, ଛାଡ଼, ଛାଡ଼ ମତେ। ଏମିତି ହିଷ୍ଟ୍ରିଆଙ୍କ ଏମିତି ହଉଛ କଣ?
ଆଉ ଜମା କଣ୍ଟ୍ରୋଲ ହଉନି।
ଗଳି ପଡିବ ନା କଣ?
ଆଉ ସେ ହବ ନା।
ହବ।
ହଉ।
ହେଇଟି ମୁଁ କଣ କହୁଥିଲି କି, ଆଚ୍ଛା ବତାସ ଭାଇ, ତମେ ସବୁଦିନ ଆସି ଆମ ଘରେ ପ୍ରେମ କ୍ଲାସ ନବ?
ହଁ। ହଁ। ଆଉ ନ ଆସିଲେ ମୁଁ ପ୍ରେମରେ ସକ୍ସେସ୍ ହେବି କେମିତି?
ଆରେ ବା, ଇଏ ତ ବଢିଆ କଥା। ଆଚ୍ଛା, ତମକୁ ଶୋଷ ହଉଥିଲା ବା, ଏଇ ନିଅ ପାଣି ପିଇ ଦିଅ।
ହଁ। ଇଏ ପାଣିରେ ଆଉ ଶୋଷ ମରିବନି ଫୁଲ। ଏ ବତାସ ତା ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ଏ ଶୋଷ ଏମିତି ଲାଗି ରହିଥିବ।
ଆଉ ଏମିତି କଣ ଟଣାଓଟରା କରୁଛ? ନାଇଁ ନାଇଁ, ଏମିତି କଣ ଟଣାଓଟରା କରୁଛ? ମୋ ବାପା ପଳେଇ ଆସିବ ଯେ। ହେଇଟି ମୁଁ ଯାଉଛି, କିନ୍ତୁ ସତ କହୁଛି, ନେନୁ ନିକୁ ପ୍ରେମ ସ୍ଥାନ।
ଯାଅ ଫୁଲ ଯାଅ, ଦେଖିବ ଏ ବତାସ କନେଷ୍ଟବଳ ତମ ବାପାଙ୍କଠୁ ଯାହା ସବୁ ନୋଟ୍ କରି ଶିଖିଛି, ସେ ସବୁ ଫର୍ମୁଲା ତମଠି ଆପ୍ଲାଇ କରିଦେବ। I love you Phul, I love.